ପରିବାର ସହ ବିଦ୍ୟାଳୟରେ ଖେଳିଯାଇଛି ଖୁସିର ଲହରୀ। କାହିଁକି ନା ସୁନା ପୁଅ ଆଜି ସୁନାମ ଆଣିଛି। କଠିନ ପରିଶ୍ରମର ଉଚିତ ଫଳ ପାଇଛି। ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ତାଙ୍କ ପିଲା ଦୁନିଆର ଯେକୌଣସି ପରୀକ୍ଷା ଦେଉନା କାହିଁକି, ସେଥିରେ ଭଲ ନମ୍ବର ରଖି ପାସ୍ କରୁ। ଏଥିପାଇଁ ବାପା ମା ସବୁ ପ୍ରକାରର ଉଦ୍ୟମ କରିଥାନ୍ତି, ଯାହା ସେମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ଦରକାର। ଆଉ ସେମିତି କରି ଦେଖାଇଛନ୍ତି ଏହି ଦୁଇ ଭାଇ। ନିଜେ କଷ୍ଟ କରି ଆଜି ଉଚିତ ଫଳ ପାଇଛନ୍ତି, ଯାହାକୁ ନେଇ ଆଜି ସଭିଙ୍କର ଛାତି କୁଣ୍ଢେମୋଟ। ଗୀତଟିଏ ଅଛି ପରା, ଲବ କୁଶ ଦୁହେଁ ଯାଆଁଳା ଭାଇ, ସାନ ବଡ଼ ବାରି ହୁଅଇ ନାହିଁ। ଠିକ୍ ସେମିତି ଏ ଦୁଇ ଜଣ ସିନା ପିଲାଟି ବେଳୁ ଦେଖିବାକୁ ଏକାପରି ଥିଲେ, ହେଲେ ଆଜି ଦୁହେଁ A1 grade ରଖି ଟପ୍ପର ହୋଇଛନ୍ତି। ଗୋଟିଏ ଛାତ ତଳେ ଗୋଟିଏ ବହି ପଢ଼ି କଠୋର ପରିଶ୍ରମ କରି ଆଜି ମ୍ୟାଟ୍ରିକ୍ ପରୀକ୍ଷାରେ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ଜଣେ ରଖିଛି 565 ମାର୍କ ଏବଂ ଆଉ ଜଣେ 563 ମାର୍କ ରଖି ସ୍କୁଲ ଏବଂ ବେଗୁନିଆ ବ୍ଲକ ଟପ୍ପର ହୋଇଛନ୍ତି। ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଏହି ଦୁଇ ଛାତ୍ର ହେଉଛନ୍ତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ ଏବଂ ଭବାନୀ ପ୍ରସାଦ ଆଚାର୍ଯ୍ୟ। ଯାଆଁଳା ଭାଇ ସେମାନେ। ବେଗୁନିଆ ନୂଆସାହିର ସ୍ୱର୍ଗତ ସୁରେଶ ଚନ୍ଦ୍ର ଆଚାର୍ଯ୍ୟ ଏବଂ ମାତା ମୋନାଲିସା ରଥଙ୍କର ଦୁଇ ପୁଅ। ମା ମୋନାଲିସାଙ୍କ ପରିଶ୍ରମ ଏବଂ ତତ୍ତ୍ୱାବଧାନରେ ଆଜି ପାଇପାରିଛନ୍ତି ସଫଳତା, ଆଉ ସ୍କୁଲ ଏବଂ ବ୍ଲକ ପାଇଁ ଆଣିଛନ୍ତି ଗୌରବ। ଏହି ସଫଳତା ପାଇଁ ଯାଆଁଳା ଭାଇଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। ପରିବାର ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମର୍ଥନ ଓ ଆଶୀର୍ବାଦ ପାଇଁ ସଫଳତା ମିଳିଥିବା ନେଇ କହିଛନ୍ତି ଏହି ଯାଆଁଳା ଭାଇ।
ରାଜ୍ୟରେ ବାହାରିଛି ମ୍ୟାଟ୍ରିକ୍ ରେଜଲ୍ଟ, ଆଉ ରାଜ୍ୟରେ ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ମଧ୍ୟ ମେଧାବୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆଉ ସେହି ଅନୁପାତରେ ବେଗୁନିଆ ବ୍ଲକ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ମେଧାବୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଦୁଇ ଜଣ A1 degree ହାସଲ କରି ଆଜି ସାରା ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ପ୍ରଥମେ ସ୍ୱାଗତ କରିବି କଳିଙ୍ଗ ଟିଭିକି। ଭବାନୀ, ଆଜି ତୁମେ କ'ଣ କହିବ? ଦୁଇ ଭାଇ ଗୋଟିଏ ଘରୁ ନିଶ୍ଚିତ ଭାବେ A1 degree ହାସଲ କରିଛ, କ'ଣ କହିବ?
ବହୁତ ଖୁସି, କିନ୍ତୁ ଆଉ ଟିକେ ନମ୍ବର ଆଶା କରିଥିଲି, ବହୁତ କମି, ଆଉ ଟିକେ କମିଗଲା। ଆଉ ଅଧିକା ନମ୍ବର ରହିଥିଲେ ବହୁତ ଖୁସି ହେଇଥାନ୍ତି। ତଥାପି ମୁଁ ମୋର ଶ୍ରେୟ ପାଇଁ ଗୁରୁ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନି ଆଉ SMC committee ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଠାକୁରଙ୍କୁ ବି ଅଶେଷ ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ ଠାକୁରଙ୍କୁ ତ ଧନ୍ୟବାଦ ଦେବେ। ଏ ଦୁଇ ଭାଇ, ଆମେ କହି ରଖୁଛୁ, ଏ ଦୁଇ ଭାଇ ହେଉଛନ୍ତି ଯମଜ, ଟୁଇନ୍। ତେଣୁ ଗୋଟିଏ ଘରୁ ଦୁଇ ଭାଇ ପରିଶ୍ରମ କରି ସମାନ ପାଠ ପଢ଼ି ଆଉ ସମାନ ନମ୍ବର ରଖିଛନ୍ତି। ମାତ୍ର 2 ମାର୍କ ଡିଫରେନ୍ସରେ ଇଏ ରଖିଛନ୍ତି 563 ନମ୍ବର ଆଉ ଦୁର୍ଗା ରଖିଛନ୍ତି 565 ନମ୍ବର। ଆମେ ଦୁର୍ଗାଙ୍କ ପାଖକୁ ଯିବା। ସ୍ୱାଗତ କରିବି କଳିଙ୍ଗ ଟିଭିକି। ତୁମେ କ'ଣ କହିବ, ବର୍ତ୍ତମାନ ଆଜି ଯେଉଁ ସଫଳତା ପାଇଛ, କେତେ ଖୁସି ଅଛ?
ଖୁସି ଅଛି, କିନ୍ତୁ ମାର୍କ ଆଉ ଟିକେ ଅଧିକା ରହିଥାନ୍ତା, କମିଗଲା ଟିକେ। ତଥାପି ଏଇ ମାର୍କ ପାଇଁ ପ୍ରଥମେ ଭଗବାନଙ୍କୁ ଶ୍ରେୟ ଦେବି, ତାପରେ ଗୁରୁ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନି, SMC ସେମାନଙ୍କୁ ଶ୍ରେୟ ଦେବି, କାରଣ ସେମାନେ ମୋତେ ପାଠ ବୁଝେଇକି ମୋତେ ପାଠ ମନେ ରହିଲା, ମନେ ରହିକି ମୁଁ ପରୀକ୍ଷା ଲେଖି ଭଲ ଭଲ କରିପାରିଲି। ଆଉ ତେଣୁ ପ୍ରଥମେ ମୋ ଘର ଲୋକ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେବେ। ଆମେ ଏଇଠି କହି ରଖୁଛୁ, ଦୁଇ ଭାଇ ହେଉଛନ୍ତି ଯମଜ ଏବଂ ବଡ଼ କଥା ହେଉଛି ଦୁଇ ଜଣ ଯାକ ଏକାଠି ପରିଶ୍ରମ କରୁଥିଲେ। ଗୋଟିଏ ବହି, ଗୋଟିଏ ଖାତା ଏବଂ ଗୋଟିଏ ଘରେ, ଗୋଟିଏ ଛାତ ତଳେ ଦୁଇ ଜଣ ଏମିତି ପରିଶ୍ରମ କରୁଥିଲେ, ଯାହା ପାଇଁ କି ସମାନ ନମ୍ବର ରଖି ଆଜି ଶ୍ରେୟ ଦେଇଛନ୍ତି ସାରା ପରିବାର, ସାରା ଅଞ୍ଚଳକୁ। କ'ଣ କହିବି, କେମିତି ଆପଣ ପଢ଼ୁଥିଲେ? ଦୁଇ ଭାଇ ଗୋଟିଏ ଘରେ, ଗୋଟିଏ ଛାତ ତଳେ କେମିତି ପଢ଼ୁଥିଲେ, ଯାହାଫଳରେ କି ସମାନ ନମ୍ବର ଆସିଲା?
ଆମେ ଯଦି ଆମେ ଦୁଇ ଜଣଙ୍କ ଭିତରେ କାହାର ବି କିଛି କୌଣସି ଦ୍ୱନ୍ଦ୍ୱ ରହୁଥିଲା, ଆମେ ବୁଝେଇବାକୁ ଚେଷ୍ଟା କରୁଥିଲୁ, ନହେଲେ ମିଶିକି ଯାଇକି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଚାରୁଥିଲୁ। ଆଉ ଆମେ ନିଜ ନିଜ ଭିତରେ ବିଭିନ୍ନ ଗାଇଡ଼ ବହିରୁ କୋଶ୍ଚିନ୍ ଆନ୍ସର୍ ପଚରା ପଚରି ରହୁଥିଲୁ, ଆଉ ବିଭିନ୍ନ ଟେଷ୍ଟ ଗାଇଡ଼ ବହି ଗଡ଼ଉଥିଲୁ, ଆଉ ଏତେ କରିକି ଆମେ ପଢ଼ୁଥିଲୁ।
ବାପା ନଥିଲେ ବି ମା ମୋନାଲିସା ପୁଅଙ୍କ ସ୍ୱପ୍ନ ସାକାର ପାଇଁ ଯେମିତି ବଦ୍ଧପରିପକ। ଦୁଇ ପୁଅଙ୍କ ଏହି କୃତିତ୍ୱ ଯୋଗୁଁ ସେ ଆଜି ଖୁବ୍ ଖୁସି। ତେବେ ଉଭୟଙ୍କ ସଫଳତାକୁ ନେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନିଜର ଖୁସି ଜାହିର କରିଛନ୍ତି। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ଗୋପବନ୍ଧୁ ହାଇସ୍କୁଲ ଏକ ଐତିହ୍ୟ ସମ୍ପନ୍ନ ସ୍କୁଲ। ବିଗତ ଅନେକ ବର୍ଷ ଧରି କ୍ରମାଗତ ସଫଳତା ହାସଲ କରିବାରେ ବେଗୁନିଆ ବ୍ଲକରେ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ଏହି ବର୍ଷ ମଧ୍ୟ ଏହି ଧାରାକୁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବଜାୟ ରଖିଛନ୍ତି। ପୂର୍ବ ବର୍ଷ ଗୋଟିଏ A1 ଯାଇଥିଲା, କିନ୍ତୁ ଏଇ ବର୍ଷ ଦୁଇ ଜଣ ପିଲା ଆମର A1 ଗ୍ରେଡ଼୍ରେ ଯାଇଛନ୍ତି ଏବଂ A2ରେ ତିନି ଜଣ ଯାଇଛନ୍ତି। ଆମେ ଏକ୍ସପେକ୍ଟ କରିଥିଲୁ ଛଅଟା A1 ପାଇବେ।
ଏ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ସମସ୍ତ A1 ଏବଂ A2 ସବୁ ପିଲାଙ୍କ ପାଇଁ ମୁଁ ଗର୍ବିତ ଅଛି। ଆମ ବିଦ୍ୟାଳୟ ଆମ ବ୍ଲକରେ ଯଶ ରଖିଛି। ମୁଁ ସବୁଠୁ ଶ୍ରେୟ ଦେବି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଲୁମିନି କମିଟି, ଏ ସମସ୍ତଙ୍କର ପ୍ରୟାସରେ ପିଲାମାନଙ୍କର ଶିକ୍ଷା ବିକାଶ ହେଇଛି।
ଦୁଇ ଭାଇଙ୍କୁ ମିଠା ଖୁଆଇ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ସମସ୍ତେ। ନିଷ୍ଠାର ସହ କଠିନ ପରିଶ୍ରମ ବଳରେ ସଫଳତା ମିଳିଥାଏ। ସେହିପରି ଏହି ଦୁଇ ଯାଆଁଳା ଭାଇ ଆଜି ସଫଳତାର ପାହାଚ ଚଢ଼ି ନିଜ ପରିବାରକୁ ଗର୍ବିତ କରିଛନ୍ତି। ଏମାନଙ୍କ ସଫଳତାର କାହାଣୀ ଅନ୍ୟମାନଙ୍କ ପାଇଁ ଉଦାହରଣ ଓ ପ୍ରେରଣା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।